ବହୁଚର୍ଚ୍ଚିତ ଭୁବନେଶ୍ୱର ଭୀମଟାଙ୍ଗୀ ପ୍ରିୟଙ୍କା ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଜଗନ୍ନାଥ ପ୍ରଧାନ ନିଜ ଅପରାଧ ସ୍ୱୀକାର କରିଛି ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି। 4 ଦିନ ପୂର୍ବରୁ ସୁଇସାଇଡ୍ ନୋଟ୍ ପ୍ରସ୍ତୁତ କରିଥିଲା ବୋଲି ପୋଲିସକୁ କହିଛି ଜଗନ୍ନାଥ। ଘଟଣା ଦିନ ଚକୋଲେଟ୍, ଥଣ୍ଡା, ଛୁରୀ, ବିଷ, ସିନ୍ଦୁର ଧରି ଆସିଥିଲା ଜଗନ୍ନାଥ। ପ୍ରିୟଙ୍କାଙ୍କ ଘରେ ପହଞ୍ଚିବା ବେଳକୁ ଘରେ କୁନି ପୁଅ ଥିଲା। ପ୍ରିୟଙ୍କା ଏବଂ ତାଙ୍କ କୁନି ପୁଅ ସହ ସେଲ୍ଫି ଉଠାଇଥିଲା ଜଗନ୍ନାଥ। ଏତିକି ବେଳେ ଉପରେ ରହୁଥିବା ଘର ମାଲିକ ଦହିବରା ଆଣି ଆସିଥିଲେ। ଘର ମାଲିକ ଆସିଯିବାରୁ ବାଥରୁମ୍ ଭିତରେ ଲୁଚି ଯାଇଥିଲା ଜଗନ୍ନାଥ। ଘର ମାଲିକ ପ୍ରିୟଙ୍କାଙ୍କୁ ଦହିବରା ଦେଇ କୁନି ପୁଅକୁ ନେଇଯାଇଥିଲେ। ଘର ମାଲିକ ଚାଲିଯିବା ପରେ ବାଥରୁମ୍ରୁ ବାହାରିଥିଲା ଜଗନ୍ନାଥ। ଏତିକି ବେଳେ ପ୍ରିୟଙ୍କାଙ୍କୁ ତାଙ୍କ ସାଥିରେ ଚାଲିଯିବାକୁ ବାଧ୍ୟ କରିଥିଲା ଜଗନ୍ନାଥ। ପ୍ରିୟଙ୍କା ରାଜି ନ ହେବାରୁ ତାଙ୍କ ସହ ଭୀଷଣ ଝଗଡ଼ା କରିଥିଲା। ପ୍ରିୟଙ୍କାଙ୍କ ମୃତ୍ୟୁ ପୂର୍ବରୁ ତାଙ୍କ ମୁଣ୍ଡରେ ସିନ୍ଦୁର ବୋଳିଥିଲା ଜଗନ୍ନାଥ ବୋଲି ପୋଲିସ ଆଗରେ କହିଛି। ପ୍ରିୟଦର୍ଶିନୀ ହତ୍ୟାକାଣ୍ଡ ମାମଲାର ଅଭିଯୁକ୍ତ ଜଗନ୍ନାଥ ପ୍ରଧାନ ମେଡିକାଲରୁ ଡିସଚାର୍ଜ ହେବା ପରେ ଆଜି ତାକୁ ଏୟାରଫିଲ୍ଡ ଥାନାରେ ଜେରା କରାଯିବା ବେଳେ ସେହି ତଥ୍ୟ ଦେଇଛି।
ପଚରାପଚରି କ୍ରମରେ ତାଙ୍କୁ ବିଭିନ୍ନ ଘଟଣା ପୂର୍ବବର୍ତ୍ତୀ, ପରବର୍ତ୍ତୀ ଏବଂ ଘଟଣା ସମୟରେ ବିଭିନ୍ନ ଜିନିଷ ତାଙ୍କୁ ପଚରା ହେଇଥିଲା। ସିଏ ଏଥିରେ ଏ ଘଟଣାଟି କରିଥିବାର ସମ୍ପୂର୍ଣ୍ଣ ଭାବରେ ସ୍ୱୀକାର କରିଛନ୍ତି ଏବଂ ଯେଉଁ ସୁଇସାଇଡ଼ ନୋଟ୍ଟି ସେ ଯେଉଁ ଲେଖିଥିଲେ, ସେ ସୁଇସାଇଡ଼ ନୋଟ୍ଟି ଘଟଣା ଘଟିବା ଆଗରୁ 3-4 ଦିନ ଆଗରୁ ସେ ସୁଇସାଇଡ଼ ନୋଟ୍ଟି ଆଗରୁ ଲେଖିଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ଯୋଜନା କରିଥିଲେ।
ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ନିଜେ ଜଗନ୍ନାଥ ହିଁ ପୁରା ଘଟଣାର ପର୍ଦ୍ଦାଫାଶ କରିଛି। ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, କେବେ ପ୍ଲାନ୍ କରିଥିଲା, କେମିତି ସକ୍ସେସ୍ ହେଲା, ପୁରା ତଥ୍ୟ କ'ଣ ଦେଇଛି ପୋଲିସକୁ ଜଗନ୍ନାଥ?
ଦେଖନ୍ତୁ, ଭୀମଟାଙ୍ଗୀ ପ୍ରିୟଙ୍କା ହତ୍ୟାକାଣ୍ଡରେ ଚାଞ୍ଚଲ୍ୟକର ତଥ୍ୟ ଦେଇଛି ନିଜେ ହତ୍ୟାକାରୀ ଜଗନ୍ନାଥ ପ୍ରଧାନ। କିଛି ଦିନ ସେ ଏମ୍ସରେ ଚିକିତ୍ସିତ ହେଉଥିଲେ ଏବଂ ଗତକାଲି ଏମ୍ସରୁ ଡିସଚାର୍ଜ ହେବା ପରେ ଆଜି ତାଙ୍କୁ ଏସିପି, ଇନ୍ସପେକ୍ଟର ଏବଂ ଆଇଓଙ୍କ ଉପସ୍ଥିତିରେ ଜେରା କରାଯାଇଥିଲା ଏବଂ ସେ ଜେରାରେ ସେ ଅନେକ ଗୁଡ଼ିଏ କଥା ଉଗାଳିଛି, ଯେମିତିକି ଏ ଯେଉଁ ହତ୍ୟାକାଣ୍ଡ ହେଇଛି ଏଇଟା ଗୋଟେ ସୁଚିନ୍ତିତ, ସୁନିୟୋଜିତ ଏବଂ ଯୋଜନାବଦ୍ଧ ହତ୍ୟା ବୋଲି ଡିସିପି ଆଜି ମଧ୍ୟ ସେ କଥା ଦୋହରାଇଛନ୍ତି। କାହିଁକି ନା ହତ୍ୟାକାଣ୍ଡ ପୂର୍ବରୁ 4 ଦିନ ଆଗରୁ ମାନେ ଯେଉଁ ହତ୍ୟାକାଣ୍ଡର ଯେଉଁ ନୋଟ୍ ମିଳିଛି ବା ସୁଇସାଇଡାଲ ନୋଟ୍ ମିଳିଛି, ସେଟା ପ୍ରସ୍ତୁତ ହେଇସାରିଥିଲା କି କେମିତି ହତ୍ୟାକାଣ୍ଡ କରିବ ତାର ବ୍ଲୁ ପ୍ରିଣ୍ଟ ସେ ଅଲରେଡ଼ି ପ୍ରସ୍ତୁତ କରିସାରିଥିଲା ଏବଂ ସେଇ ବ୍ଲୁ ପ୍ରିଣ୍ଟ ଅନୁସାରେ ସେ ଗୋଟିଏ ପରେ ଗୋଟିଏ ଷ୍ଟେପ୍ ବାଇ ଷ୍ଟେପ୍ ପଦକ୍ଷେପ ନେଇଥିଲା। ଯେମିତିକି ହତ୍ୟା କରିବା ବେଳେ ହତ୍ୟା କରିବା ପାଇଁ ସେ ସାଥିରେ ନେଇଥିଲା ଛୁରୀ, ମଦ ବୋତଲ, ପୁଅ ଛୋଟ 3 ବର୍ଷର ପିଲା ପାଇଁ ଚକୋଲେଟ୍, ଥଣ୍ଡା ଏବଂ ବିଷ, ଏସବୁ ଜିନିଷ ସେ ସାଥିରେ ନେଇଥିଲା ଏବଂ ଘର ଭିତରେ ସ୍ୱାମୀ ନଥିଲା ବେଳେ ପ୍ରିୟଙ୍କାଙ୍କର ସେ ପ୍ରବେଶ କରିଥିଲା। ଘର ଭିତରେ ପହଞ୍ଚିବା ପରେ ସେ ପ୍ରସ୍ତାବ ଦେଇଥିଲା କି ମୋ ସହିତ ଚାଲିଯିବା ପାଇଁ ସେ ପ୍ରସ୍ତାବ ଦେଇଥିଲା ଏବଂ ସେଇ ସମୟରେ 3 ବର୍ଷର ପିଲାଟି ସେଇ ସମୟରେ ଘରେ ମଧ୍ୟ ଉପସ୍ଥିତ ଥାଏ ଏବଂ ସେ ପ୍ରସ୍ତାବକୁ ଯେତେବେଳେ ସେ ରାଜି ନହେଲା, ସେତେବେଳେ ତାଙ୍କ ଭିତରେ ଝଗଡ଼ା ହେଲା। ଆଉ ଇତିମଧ୍ୟରେ ଘର ମାଲିକ କୌଣସି ଏକ ଜିନିଷ ବା ଦହିବରା ଦେବା ପାଇଁ ତ ସେ ଘରକୁ ଯେତେବେଳେ ଆସିଥିଲେ, ହଡ଼ବଡ଼େଇ ଯାଇ ଅଭିଯୁକ୍ତ ଜଗନ୍ନାଥ ପ୍ରଧାନ ବାଥରୁମ୍ରେ ଲୁଚି ଯାଇଥିଲା ଏବଂ ଘର ମାଲିକ ଜଣକ ଦହିବରା ଥୋଇ ତାଙ୍କ 3 ବର୍ଷର ପିଲାକୁ ସେଠୁ ତାଙ୍କ ପାଖକୁ ବା ଉପର ଘରକୁ ନେଇଯାଇଥିଲେ, ଯାହାଫଳରେ ଦହିବରା 3 ବର୍ଷର ପିଲାର ଜୀବନକୁ ରକ୍ଷା କରିଯାଇଥିଲା। କାରଣ ଯେଉଁ ପୁରା ସୁଇସାଇଡାଲ ନୋଟ୍ରେ ସ୍ପଷ୍ଟ ଭାବରେ ଥିଲା କି 3 ବର୍ଷର ପିଲାକୁ ବି ସେ ହତ୍ୟା କରିବ। ତେଣୁ ଅଳ୍ପକେ ଦହିବରା ଜୀବନ ବଞ୍ଚେଇ ଦେଇଥିଲା କେମିତି ଛୋଟ ପିଲାଟାର ଏବଂ ଘର ମାଲିକ ଦହିବରା ନେଇ ଆସି ଛୋଟ ପିଲାକୁ ନେଇଯାଇଥିଲେ, ତେଣୁ ସେ ଅଳ୍ପକେ ବର୍ତ୍ତିଗଲା। କିନ୍ତୁ ଇଏ ଯେଉଁ ପ୍ରସ୍ତାବ ଦେଇଥିଲା କି ମୋ ସହିତ ଚାଲ, ନଚେତ କନସିକ୍ୱେନ୍ସି ବା ତାର ବିପର୍ଯ୍ୟୟ ପରିଣତି ତୋତେ ଭୋଗିବାକୁ ପଡ଼ିବ, ଏ କଥା ସିଏ ଯେତେବେଳେ ତାକୁ କହିଥିଲା ସେତେବେଳେ ସେ ପ୍ରିୟଙ୍କା ରାଜି ନ ହେଇନଥିଲେ ଏବଂ ତାଙ୍କ ସହ ଯାଇନଥିଲେ ଏବଂ ତାପରେ ହେଇଥିଲା ଭୀଷଣ ଝଗଡ଼ା ଏବଂ ଯେଉଁ ଝଗଡ଼ାରେ ଗୋଡ଼େଇ ଗୋଡ଼େଇ ସେ ତାଙ୍କୁ ମାରିଥିଲେ ଏବଂ ତା ପୂର୍ବରୁ ମଥାରେ ସିନ୍ଦୁର ଦେଇଥିଲେ। ତେଣୁ ପ୍ରସ୍ତାବ ଦେଲେ, ମଥାରେ ସିନ୍ଦୁର ଦେଲେ, ରାଜି ନ ହେବାରୁ ଜୀବନ ବି ନେଲେ। ନିହାତି ଭାବରେ ଏଇଟା ଗୋଟେ ଖତରନାକ ବା ଗୋଟେ ଆପଣ କହିବେ ଗୋଟେ ସଙ୍ଗୀନ ହତ୍ୟାକାଣ୍ଡ, ଯାହାର କି ଗୋଟେ ପରେ ଗୋଟେ କଡ଼ି ସେ ନିଜେ ହିଁ ଖୋଲୁଛନ୍ତି।
ତେବେ ଆଲୋକ, ପୂର୍ବରୁ ଯଦିଓ କମିଶନରେଟ୍ ପୋଲିସ ଏକଥା ସ୍ପଷ୍ଟ ମଧ୍ୟ କରିଥିଲା ଏବଂ ଏବେ ଇଏ ଆହୁରି ସ୍ପଷ୍ଟ ହେଲା କି ଯେ କୋଉଠି ନା କୋଉଠି ଅଭିଯୁକ୍ତ ଜଗନ୍ନାଥ ଜୋର ଜବରଦସ୍ତି ଘରକୁ ଯାଇନଥିଲା।
ଆଜି ସେ ହତ୍ୟାକାଣ୍ଡର ଅନେକ ଗୁଡ଼ିଏ ଗୁମର ଖୋଲ।
ହଁ, ନିହାତି ଭାବରେ ସେ ଜୋର ଜବରଦସ୍ତି ହିଁ ଯାଇନଥିଲା, ଏଇଟା ସ୍ପଷ୍ଟ ହେଉଛି। ଯଦି ଜୋର ଜବରଦସ୍ତି ଯାଇଥାନ୍ତା, ହୁଏତ ତାହେଲେ ଘର ଭିତରେ ପଶିବା କଷ୍ଟ ହୋଇଥାନ୍ତା। ତେଣୁ ନିହାତି ଭାବରେ ସେ ଜୋର ଜବରଦସ୍ତି ଯାଇନି, ଘର ଭିତରକୁ ଯାଇଛି। ଏବଂ ଆଉ ଗୋଟେ କଥା ଉଠୁଛି ତାପସ ନାମକ ଜଣେ ଯୁବକର କଥା। ଏଇଟା ମଧ୍ୟ କିଛି ଦିନ ତଳେ ଚର୍ଚ୍ଚା ହେଉଥିଲା, ଏ ତାପସ କିଏ, ତାପସକୁ ନେଇକି କ'ଣ ଏ ହତ୍ୟାକାଣ୍ଡ ହେଇଛି କି, ଏବଂ ହତ୍ୟାକାଣ୍ଡ ସହିତ ତାପସର ଭୂମିକା କ'ଣ? ଏବଂ ଏ କଥାକୁ ମଧ୍ୟ ଆମେ ଯେତେବେଳେ ଡିସିପିଙ୍କୁ ପଚାରୁଥିଲୁ, ଏ ତାପସ ନାମକ ଯୁବକ କଥାକୁ ସେ ଏଡ଼ାଇ ଯାଇଥିଲେ। ବୋଧ ହୁଏ ତାପସ ନାମକ ଯୁବକ ଥାଇପାରେ, ହୁଏତ ଏ ହତ୍ୟାକାଣ୍ଡ ସହିତ ତାର ଲିଙ୍କ ଅଛି କି ନାହିଁ ସେଟା ମଧ୍ୟ ଡିସିପି କିଛି କହିନାହାନ୍ତି। କିନ୍ତୁ ତାପସ ନାମକ ଜଣେ ଯୁବକ ଅଛନ୍ତି ଏବଂ ଏଇଟା ସୁଇସାଇଡାଲ ନୋଟ୍ରେ ମଧ୍ୟ ଲେଖା ରହିଛି। କିନ୍ତୁ ଏ ତାପସ ସହିତ କ'ଣ ଲିଙ୍କ ଅଛି ସେଟା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରିନି। କିନ୍ତୁ ହତ୍ୟାକାରୀ ଯେ ଜଗନ୍ନାଥ ପ୍ରଧାନ, ଅନେକ ଗୁଡ଼ିଏ ହତ୍ୟାର ଅନେକ ଗୁଡ଼ିଏ ରହସ୍ୟ ସେ ନିଜେ ହିଁ ଖୋଲିଛି। ଆଜି ଦୋଷ ନିଜ ଅଭିଯୁକ୍ତ ଯିଏ କରିଥିବା।
ନିହାତି ଅଭିଯୁକ୍ତ ତ ସ୍ୱୀକାର କରିଛି ଆଲୋକ, କିନ୍ତୁ ବଡ଼ କଥା ହେଉଛି ଯେ ପୋଲିସକୁ ଗୋଟିଏ ପରେ ଗୋଟିଏ ତଥ୍ୟକୁ ଯୋଡ଼ିବାକୁ ପଡ଼ିବ ଏବଂ ବଳିଷ୍ଠ ତଥ୍ୟ ପ୍ରମାଣ ମଧ୍ୟ ଆବଶ୍ୟକ କୋର୍ଟ ରୁମ୍ ପାଇଁ। ଦେଖିବାର କଥା ଯେ ପୋଲିସ କିଭଳି ତଥ୍ୟ ପ୍ରମାଣ ଯୋଗାଡ଼ କରିଛି ବା ଆଗକୁ କରିବ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଲୋକ ମହାନ୍ତି ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ତେବେ ଡିସିପି କ'ଣ କହିଛନ୍ତି ଆସନ୍ତୁ ଶୁଣିବା।
ପଚରା ପଚରି କ୍ରମରେ ତାଙ୍କୁ ବିଭିନ୍ନ ଘଟଣା ପୂର୍ବବର୍ତ୍ତୀ, ପରବର୍ତ୍ତୀ ଏବଂ ଘଟଣା ସମୟରେ ବିଭିନ୍ନ ଜିନିଷ ତାଙ୍କୁ ପଚରା ହେଇଥିଲା। ସିଏ ଏଥିରେ ଏ ଘଟଣାଟି କରିଥିବାର ସମ୍ପୂର୍ଣ୍ଣ ଭାବରେ ସ୍ୱୀକାର ଏବଂ ଯେଉଁ ସୁଇସାଇଡ଼ ନୋଟ୍ଟି ସେ ଯେଉଁ ଲେଖିଥିଲେ, ସେ ସୁଇସାଇଡ଼ ନୋଟ୍ଟି ଘଟଣା ଘଟିବା ଆଗରୁ 3-4 ଦିନ ଆଗରୁ ସେ ସୁଇସାଇଡ଼ ନୋଟ୍ଟି ଆଗରୁ ଲେଖିଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ଯୋଜନା କରିଥିଲେ।